ଟାଙ୍ଗୀ ନାଚୁଣୀ ଥାନା ଅନ୍ତର୍ଗତ ବାଲିଆ ଗାଁରେ ଥିବା ୫ଟି ମନ୍ଦିରରୁ ସିରିଜ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ମନ୍ଦିରରୁ ହୋଇଛି ଲୁଟ୍। ଲୁଟେରା ମାନେ ମନ୍ଦିରର ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ବାଲୁଙ୍କେଶ୍ୱର ଦେବ, ଗାଦୀଶ୍ୱର ଦେବ, ବୃନ୍ଦାବନ ଚନ୍ଦ୍ରଦେବ, ମା ମଙ୍ଗଳା ଓ ମା ପାର୍ବତୀ ଠାକୁରାଣୀଙ୍କ ଦାନହୁଣ୍ଡି ସହ ମନ୍ଦିରରେ ଥିବା ଅଳଙ୍କାର ଓ ଆସବାବପତ୍ର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏବେ ମନ୍ଦିର ତାଲା ଭାଙ୍ଗି ଚୋରି ହୋଇଛି, ସିରିଜ ଲୁଟ୍ ହୋଇଛି। ବିଭିନ୍ନ ମନ୍ଦିରରୁ ସିରିଜ ଲୁଟ୍ ହୋଇଛି। ନାଚୁଣୀ ଥାନା ଅନ୍ତର୍ଗତ ବାଲିଆ ଗାଁରେ ଏ ସିରିଜ ଲୁଟ୍ ହୋଇଛି। ବାଲିଆ ଗାଁରେ ଥିବା ୫ଟି ମନ୍ଦିରରୁ ସିରିଜ ଲୁଟ୍ ହୋଇଥିବା ଯାହା ସୂଚନା ରହୁଛି। ମନ୍ଦିରର ତାଲା ଭାଙ୍ଗି ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଦାନହୁଣ୍ଡି ସହ ଅଳଙ୍କାର, ଆସବାବପତ୍ର ଚୋରି ହୋଇଛି। ସରୋଜ ପାଇକରାୟ ଟାଙ୍ଗୀ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ସରୋଜ, କ'ଣ ସୂଚନା ରହୁଛି? ସିରିଜ ଲୁଟ୍ ହୋଇଛି, ୫ଟି ମନ୍ଦିରରୁ ଏ ସିରିଜ ଲୁଟ୍ ହୋଇଛି। କ'ଣ କ'ଣ ଲୁଟ୍ ହୋଇଛି? ବର୍ତ୍ତମାନ ପୋଲିସ ତଦନ୍ତ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ଲୁଟ୍ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ ଟାଙ୍ଗୀ ଥାନା, ନାଚୁଣୀ ଥାନା, ବାଲୁଗାଁ, ବାଣପୁର ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ଲୁଟେରା ମାନେ ସକ୍ରିୟ ହଉଛନ୍ତି। ରାତି ଅଧରେ ପଶି ଲୁଟ୍ କରୁଛନ୍ତି। ଗତକାଲି ରାତିରେ ନାଚୁଣୀ ଥାନାର ଯୋଉ ଅଛି ବାଲିଆ ଗ୍ରାମ, ବାଲିଆ ଗ୍ରାମରେ ଏକ ଥରକରେ ୫ଟି ମନ୍ଦିର ଲୁଟ୍ ହୋଇଛି। ମନ୍ଦିର ଗୁଡିକ ତାଲା ଭାଙ୍ଗି ବିଳମ୍ବିତ ରାତିରେ ଲୁଟ୍ କରିଛନ୍ତି ଲୁଟେରା ମାନେ। ବାଲୁଙ୍କେଶ୍ୱର ଦେବ, ଗାଦୀଶ୍ୱର ଦେବ, ବୃନ୍ଦାବନ ଦେବ, ମା ମଙ୍ଗଳା ଏବଂ ମା ପାର୍ବତୀ ଠାକୁରାଣୀଙ୍କର ସେମାନେ ତାଲା ଭାଙ୍ଗି ହୁଣ୍ଡିରୁ ଅର୍ଥ ଚୋରି କରି ନେବା ସହ ମାଙ୍କର ଯୋଉ କିରୀଟ ଠାରୁ ଆରମ୍ଭ କରି ହାର ଏବଂ ନାକ ଗୁଣା, ଆଖି, ତା ସହ ବିଭିନ୍ନ ଆସବାବପତ୍ର, ମନ୍ଦିର କାମରେ ଯାହା ପ୍ରଯୁକ୍ତ ହୁଏ ଭୋଗ ଥାଳି ଠାରୁ ଆରମ୍ଭ କରି ଢାଳ, ଘଣ୍ଟି, ଗିନା ପର୍ଯ୍ୟନ୍ତ ସବୁ ଲକ୍ଷାଧିକ ଟଙ୍କାର ଲୁଟ୍ ହେଇଛି। ଲୁଟେରାମାନେ ଲୁଟ୍ କରିଛନ୍ତି। ଏ ନେଇ ଆମେ କଥା ହଉଥିଲୁ ନାଚୁଣୀ ଥାନା ଅଧିକାରୀଙ୍କ ସହ। ତାଙ୍କ ସହିତ ତାଙ୍କ ପାଖରେ କୌଣସି ଲିଖିତ ଅଭିଯୋଗ ଆସିନାହିଁ। ଲିଖିତ ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତ। କିନ୍ତୁ ଏଠାରେ କଥା ହେଉଛି, ଯୋଉ ଲୁଟେରା ମାନେ ରୀତିମତ ଭାବେ ଟାଙ୍ଗୀ ଥାନାର ଗତକାଲି ମଧ୍ୟ, ଆମେ ଗତ ପରଦିନ ମଧ୍ୟ ଲୁଟ୍ ହୋଇଛି। ଟାଙ୍ଗୀ ଥାନାର ଭଜାଡ଼ ଗ୍ରାମରୁ ଲୁଟ୍ ହୋଇଛି। ୫ଟି ମନ୍ଦିରରୁ ଏକାଥରକେ ଲୁଟେରା କରିଛନ୍ତି। ଯାହା ଆମେ ଏସଡିଓ ସାଙ୍ଗେ କଥା ହଉଥିଲୁ, କହିବା କଥା ଗୋଟିଏ ଗ୍ୟାଙ୍ଗ ହିଁ ଲୁଟ୍ କରୁଛି, ଏଇ ଲୁଟ୍ରେ ସମ୍ପୃକ୍ତ ଅଛି। ତେଣୁ ଏଇ ଗ୍ୟାଙ୍ଗକୁ କିଭଳି ଭାବେ ସେମାନେ ଧରିବେ, ଗ୍ୟାଙ୍ଗ ନିକଟରେ ପୋଲିସ କିଭଳି ପହଞ୍ଚିବ, ଲୁଟେରା ମାନଙ୍କୁ କବ୍ଜାକୁ ନବ, ସେ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲୁଗାଁ ଏସଡିଓ ବିଭିନ୍ନ ସ୍ଥାନରେ ଚଢଉ ଆରମ୍ଭ କରିଛନ୍ତି, ଯାହା ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଲିଖିତ ଅଭିଯୋଗ ଆସିବା ପରେ ସେ ଆ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଲେ ମଧ୍ୟ ମତ ପ୍ରକାଶ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ପାଇକରାୟ ଥିଲେ, ଅଧିକ ସୂଚନା ଦେଉଥିଲେ। ନାଚୁଣୀ ଥାନା ଅନ୍ତର୍ଗତ ବାଲିଆ ଗାଁରେ ସିରିଜ ଲୁଟ୍ ହୋଇଛି। ମନ୍ଦିରରୁ, ୫ଟି ମନ୍ଦିରରୁ ସିରିଜ ଲୁଟ୍ ହୋଇଛି। ଦାନ ବାକ୍ସ ଭାଙ୍ଗି ଲୁଟ୍ କରିବା ସହ ବିଭିନ୍ନ ଅଳଙ୍କାର, ବିଭିନ୍ନ ସାମଗ୍ରୀ ମଧ୍ୟ ମନ୍ଦିରରୁ ଲୁଟ୍ ହୋଇଛି।